ଆଗରୁ ତମେ ନିଜେ ଝାଡ଼ୁ ମାରିବା ପାଇଁ ଆସିଥିଲ ରୁମକୁ, ଆଉ ମାନସୀଙ୍କୁ ବି ମନେ ପଡୁଛି?
ତମର ତ ଅପା ପାଇଁ ଭାରି ଚିନ୍ତା ମୁଁ ଦେଖୁଛି।
ଏ ଗୋଟେ ମିନିଟ୍, ଏ ଫଟୋ ନେଇକି ତମେ କୁଆଡ଼େ ଯାଉଛ? ହଁ,
ଅଳିଆ ଗଦାରେ ଫୋପାଡ଼ିବାକୁ ହେ।
ଏଇ ପାଗଳ ହେଇଯାଇଛ ନା କ'ଣ? ମୋ ସ୍ତ୍ରୀଙ୍କ ଫଟୋ ଏଇଟା, ଛାଡ଼ ତାକୁ।
ମୁଁ ଶୁଣିଛି ହେ ତମ ସ୍ତ୍ରୀ ବିଷୟରେ।
ଯାଅ ଏଠୁ, ଯାଅ।
ତାଙ୍କୁ ନାଇଁ କି ସମସ୍ତେ ଅବଗୁଣୀ କହିବାର ହେ, ଗାଳି କରିବାର ସମସ୍ତେ। ତାଙ୍କୁ ଯେତେବେଳେ ଘରୁ ଫୋପାଡ଼ି ଦେଇଛ, ତାଙ୍କ ଫଟୋ କିସ୍ ପାଇଁ ରଖିବ ଏ?
ଏଇ, ମୁଁ ତାଙ୍କୁ ବାହାରକୁ ଫୋପାଡ଼ିନି, ସେ ତାଙ୍କ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ତାଙ୍କୁ ଯିବାକୁ କହିନଥିଲି। ତା ଛଡ଼ା ଏତେ ସବୁ କଥା କହିବା ପାଇଁ ତମେ କିଏ? ହଁ,
କିଅଣ ହେ ବାବୁ, ତାଙ୍କ ଉପରେ ଯଦି ବିଶ୍ୱାସ ନାଇଁ କରିବାର ତାହେଲେ ସମାନେ ତାଙ୍କୁ ଭୁଲିଯାଅ ଏକା।
ଏ ଫଟୋ ଦିଅ କହିଦେଉଛି। ତମେ ଆମ ଘରର ଚାକରାଣୀ, ବେଶୀ ଅଧିକାର ସାବ୍ୟସ୍ତ କରନି, ଯାଇକି ନିଜ କାମ କର। ଫଟୋ ଦିଅ।
ନାଇଁ।
ଫଟୋ ଦିଅ କହିଲି ବା।
ନାଇଁ।
କହିଲି ନା ଫଟୋ ଦିଅ।
ନାଇଁ, ଦେବିନି ହେ।
ଯାଇକି ନିଜ କାମ କର, ମତେ ମୋ ଫଟୋ ଦିଅ।
ନାଇଁ।
ଦିଅ। ମୋ ସ୍ତ୍ରୀଙ୍କ ଫଟୋ ଏଇଟା, ମତେ ଦିଅ।
ନାଇଁ, ଦେବିନି କହିଲି ହେ।
ମୁଁ ବି ଦେଖିବି କେମିତି ଦବନି ତମେ। ଛାଡ଼, ମତେ ଫଟୋ ଦିଅ। ଛାଡ଼ କହିଲି ବା।
ଦେବିନି କହିଲି ହେ।
ଫଟୋ ଛାଡ଼। ଆରେ
ଦେବିନି କହିଲି ହେ।
ଫଟୋ ଦିଅ ମତେ।
ଆରେ
ମୋ ସ୍ତ୍ରୀଙ୍କ ଫଟୋ ଦିଅ ମତେ।
ଦେବିନି।
ଆରେ ଯାଇ କାମ କର, ମତେ ମୋ ଫଟୋ ଦିଅ।
ମାଲୋ ମା, ମାଲୋ ମା, ହେ ଭଗବାନ, ଶେଷରେ କ'ଣ ଏଇଆ ଦେଖିବାକୁ ବାକି ଥିଲା? ମାଲୋ ମା, କ'ଣ ହଉଛି ଏ? ହଁ ମାଲୋ ମା, ହଁ, ସ୍ତ୍ରୀ ଆଉ ଗୋଟେ ମରଦ ସାଙ୍ଗରେ, ସ୍ୱାମୀ ଗୋଟେ ଚାକରାଣୀ ସାଙ୍ଗରେ। ଛି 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 ଛି, ଘୋର କଳି, ଘୋର କଳି।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।